ମୋ ନାଁ ହୃଷିକେଶ ମଲ୍ଲିକ, ବାପାଙ୍କ ନାଁ ଶଙ୍କର ମଲ୍ଲିକ। ଆମ ଘର ହେଉଛି ଦୋହରା ବାରିଣୁ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଯେଉଁ ଏନ୍ଆର୍ସିରେ ଦୁର୍ନୀତି ହେଇଛି, କ'ଣ କ'ଣ ସବୁ ହେଇଛି ଆପଣଙ୍କର?
ଆଗରୁ ତ କାମ ହେଉଥିଲା, କିନ୍ତୁ ତା ଭିତରେ ମୋ କାନରେ ପଡ଼ିଲା ଏମିତି ଯିବା ଆସିବା ବେଳେ ଆମ ଗାଁ ପିଲା ସବୁ କହିଲେ ଯେ ଆମେ ଆକାଉଣ୍ଟରେ କାମ କରୁଛୁ, କିନ୍ତୁ ଆମ ପଇସା ପଡ଼ୁନାହିଁ, ହାଜିରି ସବୁ କଟା ହେଉଛି। ସେଠୁ ମୋ ପର୍ଯ୍ୟନ୍ତ କଥା ଆସିଲା। ମୁଁ କହିଲି କ'ଣ ହେଇଛି? ସେଠୁ ଦିନେ ଗାଁ ସାଥୀ ପଚାରିଲି, ମୁଁ କହିଲି ଆଉ କିଏ ପିଲାମାନଙ୍କ ପଇସା କାହିଁ ପାଉନାହାନ୍ତି? ନା ସମସ୍ତେ ପାଉଛନ୍ତି। ମୁଁ କହିଲି RTI paper ମାଗିବା, ଦେଖିବା କ'ଣ ହେଇଛି। କହିଲା ମାଗୁନୁ। ଆଉ ମାଗିଲା ପରେ ସବୁ ଚୋର ଧରା ପଡ଼ିଲେ। ଯେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟରୁ ପଇସା ନାହିଁ, ଯେଉଁମାନେ କାମ ନ କରୁଛନ୍ତି 50 ଜଣ ଆକାଉଣ୍ଟରେ ପଇସା ପଡ଼ିଛି। ତାର ବି ପ୍ରମାଣ ଆମ ପାଖରେ ଅଛି। ଏ ମାଧ୍ୟମରେ ଆମେ ଜଣେଇଲୁ କାହାକୁ? ପ୍ରଥମେ ପଞ୍ଚାୟତକୁ ଜଣେଇଲୁ ଯେ ଗାଁ ସାଥୀ ଆମର କାଟିଦିଅ, ନୂଆ ଗାଁ ସାଥୀ କରାଯାଉ। BDO ମହୋଦୟଙ୍କୁ ଜଣେଇଲୁ, PDଙ୍କୁ ମଧ୍ୟ ଜଣେଇଲୁ, ଗ୍ରିଭାନ୍ସରେ କଲେକ୍ଟର ମହୋଦୟଙ୍କୁ ଜଣେଇଲୁ। ସବୁ ଆପ୍ରୁଭାଲ୍ ହେଇକି ଆସିଲା ପରେ ଦୁଇ ଥର ନୋଟିସ୍ କଲା ପରେ କିଏ ଆମର ଡେରାବିଶ ବ୍ଲକ APO madam ଯେଉଁ ନୋଟିସ୍ କରିଥିଲେ ପଞ୍ଚାୟତକୁ, ପଞ୍ଚାୟତ ସଦାବେଳେ ତାକୁ ଘଣ୍ଟ ଘୋଡ଼େଇକି ଚାଲିକି ଯାଉଛି ଯେ ଆମେ ତାକୁ କାଟିବୁ ନାହିଁ। ତାଙ୍କର ପାଖ ଲୋକ ସବୁ ଚୋର ଗୋଟାଏ ଜାଗାରେ ଏକାଠି ହେଇଛନ୍ତି, ଖାଇବେ ପଇସା।
ଏ ଦୋଷ କାହାର?
ଏ ଦୋଷ ହେଉଛି ପ୍ରକୃତରେ ବାରିମୂଳ ପଞ୍ଚାୟତର ହିଁ ଦୋଷ, ପଞ୍ଚାୟତର ଅଧିକାରୀମାନେ ହିଁ ଦୋଷ। ବ୍ଲକ ଅଧିକାରୀ ଠିକ୍ ଅଛନ୍ତି, ସେମାନେ ଠିକ୍ କରୁଛନ୍ତି, ଏମାନେ ଚାପିକି ରଖୁଛନ୍ତି ପେପର, ମାନେ କାଟୁନାହାନ୍ତି ଗାଁ ସାଥୀ।
ଆପଣ ପଞ୍ଚାୟତରେ ଯୋଗାଯୋଗ?
ହଁ, ଯୋଗାଯୋଗ କରିଥିଲୁ। ମୋତେ ଡାକିଥିଲେ ରାତି 7ଟା ଡାକୁଛନ୍ତି, ମଦ ମାଂସ କରିକି ଆସ, କ'ଣ ହେଇଛି କମ୍ପ୍ରମାଇଜ୍ କରିବା। ମୁଁ କହିଲି
କେତେ ଟଙ୍କାର ଦୁର୍ନୀତି ହେଇଛି?
ଟଙ୍କା ତ ଆମର 21 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ତା ଦେହରୁ 4 ଲକ୍ଷ ଖଣ୍ଡ ଟଙ୍କା ଖାଇଯାଇଛନ୍ତି।
ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି ତାଙ୍କ ଆକାଉଣ୍ଟକୁ ଠିକ୍ ଠାକ୍ ପଇସା ଯାଉଛି?
ନା, ତାଙ୍କର ପଡ଼ୁନାହିଁ।
ଆଉ କାହା account?
ତାଙ୍କର ଯେଉଁମାନେ କାମ ନ କରୁଛନ୍ତି 95% ଲୋକଙ୍କର ପଡ଼ୁଛି, କାମ ନ କରିବା ଲୋକଙ୍କର। 5% ଲୋକଙ୍କର ପଡ଼ୁଛି କାମ କରିବା ଲୋକଙ୍କର, ସେଥିରେ ବି ଦୁର୍ନୀତି।
ଏଥିରେ ଅଭିଯୋଗ କାହାକୁ କରିଥିଲ?
ଯିଏ ଅଭିଯୋଗ ପ୍ରଥମେ ପଞ୍ଚାୟତକୁ କଲୁ ଯେ ଗାଁ ସାଥିରେ ଆମ ବିବ୍ରତ ହେଉଛି, ଗାଁ ସାଥି ଆମେ କାଟିଦେବୁ। ସେ କହିଲେ ଏଠି କିଛି ହେବନି, ଆପଣ ବ୍ଲକକୁ ଜଣାନ୍ତୁ। ବ୍ଲକ ସେଇଠୁ ଆମକୁ PD ଅଫିସକୁ ପଠେଇଲେ, PDO କଲେ, ତାପରେ ଗ୍ରିଭାନ୍ସରେ ଦେଲୁ। ଆଜି ପର୍ଯ୍ୟନ୍ତ 2.5 ମାସ ହେଲା ଗ୍ରିଭାନ୍ସରେ ଆମେ କୌଣସି ତଦନ୍ତ ପାଇଲୁ ନାହିଁ। ଏଇରକମ ଏଇସବୁ ରହୁଛି। ଗାଡ଼ି ମାଟି ସେଠି ଆମ ଗାଁରୁ ମାନେ ମାଟି 500 ଟ୍ରିପ୍ ଜଣକୁ ବିକିଦେଲେ ଗାଁରୁ, ଶ୍ରୀଧର ସାହୁ, ତାଙ୍କ ବାରିରେ ମାଟି ପଇଲା JCB ସାହାଯ୍ୟରେ, JCB tractor plus ସେଠି ମେଜରମେଣ୍ଟ ନେଇକି ବ୍ଲକକୁ ଜଣାଇଲେ ଯେ ଆମେ ଏତେ ମେଜରମେଣ୍ଟ କାମ କଲୁ, ସେଠୁ ପଇସା, ଆଙ୍କ ପାଖରୁ ପଇସା, ସବୁ ଏଇରକମ ଚାଲିଛି। ଦୁର୍ନୀତି 100ରୁ 100 ଦୁର୍ନୀତି ହେଉଛି।
କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ସବୁ ସରପଞ୍ଚ ସମ୍ପୃକ୍ତ ଅଛି, ଆମର GRS ସମ୍ପୃକ୍ତ ଅଛି, ସେକ୍ରେଟାରୀ ସମ୍ପୃକ୍ତ ଅଛନ୍ତି, ଭଲ ଭଲ ଲୋକ ସମ୍ପୃକ୍ତ ଅଛନ୍ତି।
ବିଡ଼ିଓଙ୍କୁ ଭେଟିଥିଲେ?
ବିଡ଼ିଓ ଭେଟିଥିଲୁ। ବିଡ଼ିଓ କହିଲେ ଆମେ କହିଛୁ ପଞ୍ଚାୟତ ବୁଝିବେ, ପଞ୍ଚାୟତ ଇଏ କରିବେ, ଆମେ ଆପ୍ରୁଭାଲ୍ କରିଛୁ, ପଞ୍ଚାୟତ ଦେଖନ୍ତୁ ପଞ୍ଚାୟତ କ'ଣ କରୁଛନ୍ତି।
RTIରେ ମଗେଇଛନ୍ତି?
ହଁ, RTIରେ ମଗେଇଛୁ। ସବୁ ଚୋର ତା ଭିତରେ ଅଛନ୍ତି।
ଅସୁବିଧା ହେଇଛି କ'ଣ, ଆମର ଜବ୍ କାର୍ଡ଼ କାମ ମୁଁ କରିଛି ରାୟପୁର ମୌଜାରେ, ଆମ ପଞ୍ଚାୟତ ଗୋଟାଏ। କିନ୍ତୁ ଆମର ବାରିମୂଳ ପଞ୍ଚାୟତ।
କୋଉ ପଞ୍ଚାୟତ ଆପଣଙ୍କର?
କିନ୍ତୁ 10ଟା କାମ କରିଛି, ପଇସା ପାଇନି। ତାପରେ ଏଠି ବି କାମ କରିଛି, ଏଠି ବି ପଇସା ମିଳିନି।
କ'ଣ ପାଇଁ ମିଳିନି?
ଏଠି ଆମ ଯେଉଁ ଆମ ଗାଁରେ, ଆମ ଖଣସାହିରେ, ସେଠି ବି କାମ କରିଛି, ପଇସା ମିଳିନି।
ତମ ଗାଁଟା କୋଉଠି?
ଏ ହେଉଛି ଅଭିଯୋଗ, ଆଉ କ'ଣ କରିବା?
କେତେ ଦିନ ତଳୁ କାମ କଲଣି?
ମୁଁ କଲିଣି ବୋଧେ କାର୍ତ୍ତିକ ମାସରେ କାମ ହେଉଥିଲା, ପାଣି ବୁହା ହେଇ କାମ ହେଇଛି।
କେତେ ଦିନ କାମ କରିଛନ୍ତି?
କାମ ମୁଁ 3ଟା 4ଟା ବିଲ୍ କରିଛି, 4ଟା ବିଲ୍ କରିଛି, 2ଟା ପାଇଛି, ଆଉ 2ଟା ଏପର୍ଯ୍ୟନ୍ତ ମିଳିନି।
ଜବ୍ କାର୍ଡ଼ ପଇସାଟା ଦେଉନାହାନ୍ତିନି, ଖାଲି କହୁଛନ୍ତି ହଁ ତୁମ ଆକାଉଣ୍ଟରେ ପକାଇ ଦେଇଛୁ, ତୁମେ ଯାଅ ବ୍ୟାଙ୍କରେ ଦେଖ। ମୁଁ 10 ଥର ନଉଟିକି ଆଇଲିଣି, ପଇସା ମିଳୁନି, ଏପର୍ଯ୍ୟନ୍ତ ମିଳୁନି। ଆଉ ସେମାନେ ନେଇକି ଖାଇ ଦେଉଛନ୍ତି। ଆଉ
କୋଉମାନେ ଖାଉଛନ୍ତି?
ଯେଉଁମାନେ ଜବ୍ କାର୍ଡ଼ କାମ ଧରିଛନ୍ତି।
କିଏ ଧରିଛନ୍ତି ଜବ୍ କାର୍ଡ଼?
ଗାଁ ସାଥୀ।
ଗାଁ ସାଥୀ ନା ଜାଣିଛନ୍ତି?
ହଁ।
କ'ଣ ତା ନାଁ?
ନିରଞ୍ଜନ ମଲ୍ଲିକ। ନିରଞ୍ଜନ ମଲ୍ଲିକ।
କେତେ ଦିନ ହେଲାଣି ତମ ପଇସା ଅଛି ବୋଲି ଏମିତି କହୁଛନ୍ତି?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି?
ହୁଁ।
ପାଉନାହାନ୍ତି?
ନା।
ତମେ କରିଥିଲ କାମ ନା ଆଉ କିଏ କରିଥିଲା?
ମୋ ପୁଅ କରିଥିଲା କାମ।
ଓହୋ।
ସୁବିଧା ସାର୍, ଆମ ଗାଁରେ ବହୁତ ଦୁର୍ନୀତି ହେଉଛି। ମାନେ ଗୋଟେ ଜିନିଷ ହେଉଛି 20 ଜଣ କାମ କରିକି 50 100 ଏମିତି ହାଜିରା ପକାଇକି ତାଙ୍କର ଉଠେଇକି ମାନେ ସମସ୍ତେ ବାଣ୍ଟି ଗୁଣ୍ଟି ଖାଇବାରେ ଲାଗିଛନ୍ତି। ଆମେ ଏଥର ବହୁତ ଥର ମୁଁ ପ୍ରତିବାଦ କରିଛି। ମୁଁ କହିଲି ଆଉ ତୁ କାମ କରୁଛୁ କ'ଣ, ଛୋଟ ଛୁଆଙ୍କୁ ଆଣି କ'ଣ କାମ କରୁଛୁ, ବଡ଼ ପିଲା କେହି ଆସୁନାହାନ୍ତି, ତୁ କ'ଣ ମନକୁ ମନ କାମ କରାଉଛୁ?
କେତେ ବର୍ଷ ତଳକୁ ପିଲା କାମ?
ବର୍ଷ ମାନେ 16-17 ବର୍ଷ ପିଲାଙ୍କର କାମ ସବୁ ନେଇକି କାମ କରାଉଛି। ଯଦି 4 ଜଣ ବଡ଼ ପିଲା ଆସିବେ, ତା ଦେହରେ ନିହାତି 10 ଜଣ ଛୋଟ ପିଲାଙ୍କୁ ନେଇକି କାମ କରାଉଛି। ମୁଁ ବି ବହୁତ ଥର କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ବି ସେ କହିଲେ ହେ ସେ କାମ କରୁଛନ୍ତି, ତାଙ୍କ ବାପା ଆକାଉଣ୍ଟରେ ପଡ଼ିବ ପଇସା। ଆଉ ସେ ଗାଁ ସାଥୀକି, ନିରଞ୍ଜନ ମଲ୍ଲିକ ଯିଏ ଅଛନ୍ତି।
କାହାକୁ କମ୍ପ୍ଲେନ୍ କରୁଥିଲ?
ତାପରେ ଆମେ ଜାଣିନୁ ଯେ ଆଉ ଜଣେ ଗାଁ ସାଥୀ ହେଇସାରିଲେଣି। ଆମେ ଯେତେବେଳେ ଆଉ ଥରେ ଯେତେବେଳେ ଆପ୍ଲିକେସନ୍ ବୁଲେଇଲୁ, ସେ ଆଉ ଜଣେ ଯିଏ ଗାଁ ସାଥୀ ଅଛନ୍ତି ସିଏ କହିଲେ ଯେ ନିରଞ୍ଜନ ମଲ୍ଲିକର ମାନେ ନାଁ ପୁରା ଉପରକୁ ପଳାଇଛି, ତାକୁ କେହି କାଟି ପାରିବେନି। ଆଉ ଦେଖିଲ ଆମେ ଜାଣିଲୁ ଯେ ସିଏ ଯିଏ ମାନେ ଗାଁ ସାଥୀ। ଆମେ ସରପଞ୍ଚ ପଚାରିଲୁ, ଆମ ଗାଁରେ ତ ଜଣେ ଗାଁ ସାଥୀ ଥିଲେ, ଆଉ ଜଣେ କେମିତି କ'ଣ ହେଲେ?
ସିଏ କହିଲେ ଯେ ଆଉ ସିଏ ରହିଲାଣି ଆସି 7-8 ବର୍ଷ ହେଲାଣି, କିନ୍ତୁ ଗାଁ ଲୋକ କେହି ଜାଣିନାହାନ୍ତି।
ଦୁର୍ନୀତି କେତେ ଟଙ୍କାର ହେଇଛି କହିପାରିବ?
ଦୁର୍ନୀତି ତ ଆମେ ଗୋଟେ କାମର ହିସାବ କରିଥିଲୁ ଯେ 1,20,000 ଟଙ୍କା ଖାଲି ଦୁର୍ନୀତି ହେଇଛି, 1,20,000 ଟଙ୍କା ଗୋଟେ କାମର। ଆଉ ଦୁଇଟା କାମର ତ ଅଛି, ଯେଉଁଟାକି ହିସାବ କଲେ ତାକୁ ବହୁତ ପଇସା ହିସାବ କରିବାକୁ ଏମିତି ମାନେ ଇଏ ହେଇଛି।